ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ ଏଇଭଳି ଜଣେ ସାଂସଦ କ୍ୟାଣ୍ଡିଡେଟ୍, ସିଏ ପ୍ରଚାର ବେଳେ ଲୋକଙ୍କ ପାଖକୁ ଯାଉଛନ୍ତି। ଆଗରୁ ଯେ ଆମର ସାଂସଦ ଥିଲେ, ନିର୍ବାଚନରେ ତାଙ୍କୁ କେହି ଦେଖୁନଥିଲେ। ଆଗରୁ ଯେ ଆମର ସାଂସଦ ଥିଲେ, ନିର୍ବାଚନରେ ତାଙ୍କୁ କେହି ଦେଖୁ, ସେ ଦଳର ଉପରେ ନାଉ ହେଇକି ଜିତୁଥିଲେ, ସେଇଟା ସୁନିଶ୍ଚିତ, କିନ୍ତୁ ତାଙ୍କୁ କର୍ମୀ ଦେଖିବାକୁ ପାଉନଥିଲେ। ତାଙ୍କ ସାଙ୍ଗରେ ଇଲେକ୍ସନ୍ ବେଳେ ମିଶି କର୍ମୀ ଦେଖିବାକୁ ପାଉନଥିଲେ, ତାଙ୍କ ସାଙ୍ଗରେ ଇଲେକ୍ସନ୍ ବେଳେ ମିଶି ପର୍ସନାଲି ଜାଣିପାରୁନଥିଲେ, ଯେଉଁଟାକି ସଂତୃପ୍ତ ମିଶ୍ର ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଲୋକ ଚିହ୍ନୁଛନ୍ତି, ସମସ୍ୟା ବି ବହୁତ ଜାଣିଲେଣି ଆମର ଏଇ ନିର୍ବାଚନ ମଣ୍ଡଳୀରେ। ତେଣୁ ଆମେ ଭାବୁଛୁ କି ତାଙ୍କ ପ୍ରାର୍ଥୀତ୍ୱଟା ନିଶ୍ଚିତ ଭାବେ ବିଜେଡ଼ିକୁ ଆହୁରି ମଜବୁତ କରୁଛି। ଆଗରୁ ଆମେ କେବେ ସାଂସଦଙ୍କ ତରଫରୁ ସଂଗଠନ କୌଣସି ସାହାଯ୍ୟ କି ସହଯୋଗ କି କ୍ୟାମ୍ପେନିଂରେ ଆମେ ପାଉନଥିଲୁ।